ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ କିନ୍ତୁ ଟିକେ ବି ଠିକ୍ ନୁହେଁ, ମୋର ଦେହ ଠିକ୍ ରହୁନାହିଁ, ତେଣୁକରି ଭିଡ଼ିଓ ପକାଇବାରେ ବି ଟିକେ ପ୍ରୋବ୍ଲେମ୍ ହେଉଛି। ତେଣୁକରି ମୋତେ ଲାଗୁଛି ଆପଣମାନେ ବୁଝିବେ। ତ ଆଜିର ଯେଉଁ ଭିଡ଼ିଓଟା, ତାହେଲେ ଆମର ମାତୃ କମିଟିର ବିବରଣୀଟା ମୁଁ ନେଇକି ଆସିଛି। ଏହା ବିବରଣୀଟା ମୁଁ ଲେଖିଥିଲି ବହୁତ। ଆମର 20 ତାରିଖ ଦିନ ବୈଠକ ଥାଏ, ତ ମୁଁ 19 ତାରିଖ ଦିନ ଅଲରେଡ଼ି ଲେଖି ସାରିଥିଲି, କିନ୍ତୁ ଭିଡ଼ିଓ ରେକର୍ଡ଼ିଂ କରିପାରୁନଥିଲି, ପୁରା ତଣ୍ଟି ବସିଯାଇଥିଲା, ତ ତେଣୁକରି ମୁଁ ବିଲକୁଲ ବି କରିପାରୁନଥିଲି। ତ ଆଜି ଫାଇନାଲି ତାପରେ କରିଛି, କିନ୍ତୁ ଅପଲୋଡ଼ ବି କରିପାରୁନଥିଲି। ତ ସେହିପରି ଭାବରେ ବହୁତ ଲେଟ୍ରେ ଅପଲୋଡ଼ କରୁଛି, ଆପଣ ମୋର ଅସୁବିଧା ବୁଝିବେ। ଆଉ ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗେ, ତାହେଲେ ନିହାତି ସାଙ୍ଗମାନଙ୍କୁ ସେୟାର କରିବେ ଆଉ ଗୋଟେ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଏବଂ ଏହାର PDFଟା ମୁଁ ଆମର ଟେଲିଗ୍ରାମ ଲିଙ୍କରେ ନିହାତି ପକାଇଦେବି। ତ ଚାଲନ୍ତୁ ତାହେଲେ ଆମେ ଭିଡ଼ିଓ ମୁଁ ଆପଣଙ୍କୁ ପଢ଼ିକି ଶୁଣେଇଦେବି ମୁଁ କିପରି ଲେଖିଛି। ବେଶୀ ଲମ୍ବା ବି ଲେଖିନି ଏଥର। ଅଦ୍ୟତା 20/9/2023 ତାରିଖ ଦିବା 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭଣ୍ଡୁଠାରେ ମାତୃ କମିଟିର ମାସିକିଆ ବୈଠକ ଅନୁଷ୍ଠିତ କରାଯାଇଥିଲା। ଉକ୍ତ ବୈଠକରେ ମାତୃ କମିଟିର ସଭାପତି ସଭାପତିତ୍ୱ କରିଥିଲେ। ଆଲୋଚ୍ୟ ବିଷୟ: ପୂର୍ବ ବୈଠକର ବିବରଣୀ ପଠନ କରାଗଲା। ସ୍ୱୟଂ ସହାୟକ ଗୋଷ୍ଠୀଙ୍କଠାରୁ ଛତୁଆ ଗ୍ରହଣ କରିବା ସମୟରେ ଛତୁଆର ମାନ ଯାଞ୍ଚ କରିବେ, ଏହା ଠିକ୍ ଅଛି କି ନାହିଁ। ସେପ୍ଟେମ୍ବର ମାସରେ ପ୍ରତିବର୍ଷ ପୋଷଣ ମାହ ପାଳନ କରାଯାଏ। ସେଥିରେ ଗ୍ରାମବାସୀମାନଙ୍କୁ ରକ୍ତହୀନତା, ଶ୍ରୀ ଅନ୍ନ, ପରିଷ୍କାର ପରିଚ୍ଛନ୍ନତା, ଡାଇରିଆ, ଜଳ ସଂରକ୍ଷଣ ବିଷୟରେ ସଚେତନ କରାଗଲା। ଛତୁଆ ଗ୍ରହଣ କରି ଡବାରେ ସୁରକ୍ଷିତ ଭାବରେ ରଖିବେ, ସେ ବିଷୟରେ ମାତୃ କମିଟିର ମେମ୍ବରମାନେ ସମସ୍ତଙ୍କୁ ସଚେତନ କରିବେ। ପ୍ରତ୍ୟେକ ମାସ ସମସ୍ତ THR ହିତାଧିକାରୀମାନଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରରେ ଏକଟା ସିଝା ଅଣ୍ଡା ପ୍ରତ୍ୟେକ ସପ୍ତାହ ବୁଧବାର, ଶୁକ୍ରବାର, ଶନିବାର ଦିନ ଅଙ୍ଗନବାଡ଼ି କେନ୍ଦ୍ରରେ ଖାଇବେ, ଏହା ସୁନିଶ୍ଚିତ କରିବା। ଅଙ୍ଗନବାଡ଼ି କେନ୍ଦ୍ରକୁ ଅତି କମରେ ସପ୍ତାହକୁ ଦୁଇଥର ନିହାତି ମାତୃ କମିଟିର ମେମ୍ବରମାନେ ପରିଦର୍ଶନ କରିବେ ଓ ବିଶେଷ କରି ଗରମ ରନ୍ଧା ଖାଦ୍ୟ ଓ ସକାଳ ଜଳଖିଆ ଖାଦ୍ୟର ଗୁଣାତ୍ମକ ମାନ ପରିମାଣ ଯାଞ୍ଚ କରିବେ। ପ୍ରାକ୍ ବିଦ୍ୟାଳୟ ଶିଶୁମାନେ ଠିକ୍ ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ଆସିବେ ଓ ନିଜର ପୋଷାକ ପରିଷ୍କାର ପରିଚ୍ଛନ୍ନତା, ସଫାସୁତୁରା, ନଖ କଟା, ମୁଣ୍ଡ କୁଣ୍ଡା ଇତ୍ୟାଦି ଯେପରି ଅଭିଭାବକ ଶିଶୁମାନଙ୍କୁ କରାଇବେ। ସଭା ଶେଷରେ ଧନ୍ୟବାଦ ଅର୍ପଣ କରାଗଲା। ତ ମୁଁ ଏହିପରି ଭାବରେ ଲେଖିଛି। ମୁଁ ଆପଣଙ୍କୁ କହୁଥିଲି ମୋ ଦେହ ଟିକେ ଭଲ ନାହିଁ, ତ ଛୋଟିଆ ହିଁ ଲେଖିଛି। ଯଦି ଏଥିରେ ଆପଣ ଅଧିକା କିଛି ଲେଖିବା ପାଇଁ ଚାହୁଁଛନ୍ତି, ନିହାତି ଲେଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ମାତୃ କମିଟି ଯାଞ୍ଚ କମିଟି ବୈଠକ ବେଳେ ମୁଁ ବାରମ୍ବାର କହିଛି, ଆପଣଙ୍କ ଗ୍ରାମରେ ଯେଉଁ ସବୁ ପ୍ରୋବ୍ଲେମ୍ ଥାଏ ତାହାକୁ ଆପଣ ନିହାତି ଉଲ୍ଲେଖ କରିବେ। ତ ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। ଓହୋ, ଆଉ ଗୋଟେ କଥା ହେଲା, ଏହାର PDFଟା ମୁଁ ମୋର ଦେଇଦେବି ଟେଲିଗ୍ରାମ ଗ୍ରୁପରେ।